ମାନେ ଆଖୁ ପାଣି ପିଇକି ନିଶା ହେଇଯାଉଛି।
Hey guys, what's up? The new vlog. Valley bus stand କିଛି ସାମାନ ଯିବା ପାଇଁ ସାମ୍ପୁ ଆସିବ, ସେଥିପାଇଁ ଯାଉଛି। ଏବେ ସେଇ ପାଗଳଟାକୁ ବସ୍ ଷ୍ଟାଣ୍ଡ ଛାଡ଼ିଦେବୁ, ଆସିଲେ ସେମାନେ। ହଉ, ଯିବା ବସ୍ ଷ୍ଟାଣ୍ଡ ଦେଖାବା। ଲକ୍ ହେଇଛି ସବୁ।
ଲକ୍ ହେଇଛି, ପଡ଼ିବ ସେଟା।
ଏ ପିଲା।
ଏଠି ଗୋଟେ କୁଣା ହେଇଛି ତମ ସାର୍ଟ।
କଲ୍ କରିଦେଇକି ପିଲା।
ହୋଲ କରିଦେଇକି।
Hey guys, picnic ପାଇଁ ବାହାରିଲୁ, ପିକନିକ ପାଇଁ ଯାଉଛୁ ଆମେ। ପିଲା, ଷ୍ଟାଣ୍ଡ କାଢି ଦଉନୁ। କୋଉଠି ପିକନିକ ଯିବାରେ ପିଲା?
ବସ୍ ଷ୍ଟାଣ୍ଡକୁ।
ସେ କଣ କଣ ଖାଇବା କହ। ହଁ, ଧରେ ପିଲା ଏଇଟା।
ମୁଁ ଧରି ପାରିବିନି।
ପକେଇଦେବି ନେଇକି ଗୋଟେ। ଓ ପିଲା, କଣ କଣ ଖାଇବୁ କହ।
ତୁମେ ବିଚାର କରନି, ଏଇଟା ରେକର୍ଡିଂ କରିବା ବନ୍ଦ।
ଆରେ, ରେକର୍ଡିଂ ଷ୍ଟାର୍ଟ ନାହିଁ।
ଷ୍ଟାର୍ଟ ନାହିଁ, ମୁଁ ବାଇଆ ଲୋକଟା ଆଉ।
ଏଟା ହଉଛି NH 59 Brahmapur road, ଯାଉଛୁ ଆମ୍ବ ପୁଆର। ଏଇଟା କଣ ଆମ୍ବ ପୁଆ କିରେ? ଏଇ ପିଲା। ଏଇ ପିଲା ଦେଖ, ଗୁଣ୍ଡା ଭଳିଆ ଦେଖାଯାଉଛି, ଖତରନାକ ଗୁଣ୍ଡା ବାଲା। ଏଇଠି ଗୋଟେ ଏ ବ୍ୟାଙ୍କଟା ଲୁଟିବା ପାଇଁ ପ୍ଲାନିଂ କରୁଥିଲା ପିଲା, ହେଲେ ମିଶନଟା ଫେଲ୍ ହେଇଗଲା। ଏ ପିଲା, ଧର ଧର ଟିକେ।
ମୁଁ ଧରି ପାରିବିନି।
ଗୋଟେ ଫୋନ ଦଉନୁ, ଫ୍ରଣ୍ଟରେ ରଖିବା ତ ଫୋନ। ପିଲା। ପିଲା ତା କେପ୍ ସମ୍ଭାଳୁଛି, କେପ୍ଟା ରହୁନି ମୁଣ୍ଡରେ।
ମୁଁ ଅଛି କି ନାହିଁ ସେଇଟା ବି ଦେଖାଯାଉନି।
ଆରେ, ତୁ ଅଛୁ, ଅଛୁ, ଅଛୁ।
ମୋ ସାକଲ ଦେଖାଯାଉନି।
ଦେଖା କଥା ଦେଖେ। କେମିତି ଲାଗୁଛି ଏକ୍ସପିରିଏନ୍ସଟା କହ? କେବେ ବସ୍ ଯାଇଥିଲୁ ନା ଏଟା ଫାର୍ଷ୍ଟ ଟାଇମ୍?
ଯାଇଥିଲି ହେଲା।
ବଡ଼ ହେଲା ପରେ ଯାଇଛୁ କି?
ଯାଇଛି।
ହଉ, ଆମ ଗାଡ଼ିଟା ଟିକେ ଫସି ଯାଇଛି, ହେଲେ କେମିତି କାଢ଼ିବୁ ଜାଣିପାରୁନୁ, ହେଲେ କେମିତି କାଢ଼ିବା? ହଉ ତ।
ଏପଟୁ ଯାଇ ହବନି, ସେପଟେ ଅଛି, ସେପଟେ ଯାଇ ହବ। ହଁ, ଏତିକି ଅଛି, ଚାଲ।
ଦିଟା ତ ପଇସା ଧରଥା। ଲେମ୍ବୁ ନାଇଁ। ମାସ୍କ ଲଗେଇବି ସାନରେ। ଆଖୁ ପାଣି ପିଇଲା ପରେ ମଜା ଲାଗିବ। ପିଇ ଦଉଛୁ ଆଖୁ ପାଣିଟା। ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଆଉ ନେବୁ କିରେ? ଆଉ ନେବୁ? ମୁଁ ନଉଛି, ତୁ ନେବୁ କି ନାଇଁ? ନେ ନେ ଗୋଟେ। କେମିତି ଲାଗୁଛି? ଏକ ନମ୍ବର ତ। ହାତ ଦେଖେଇ ଦଉନା, କେମିତି ଲାଗୁଛି?
ଖରା ପ୍ରବଳ ହଉଛି, ଦେଖି ହିଁ ହଉନି। ପୁରା ପିଇଗଲା ଏକାଥରେ। ଏବେ ମୋ ଚୁଟି ତ ଖରାପ ହେଇଯାଇଛି।
ନା।
ପିଲାର ଚେହେରାକୁ ଦେଖ, ମାନେ ପାଉଡର କେତେ ଆନ୍ଧେ ଲଗେଇକି ଆସିଛି।
ପାଉଡର ଲଗେଇନି, ତମର ଭିଭୋର କମାଲ।
ଭିଭୋର କମାଲ କି ଏଟା? ମାନେ ଦେଖେ, ମାନେ ଏଟା ଭିଭୋର କମାଲ ଦେଖେ।
ଆଉ ନହେଲେ ତମର ଭିଭୋ ଉପରେ ସେ ଟିକେ ଉପରକୁ କର।
ହଁ।
କ୍ୟାମେରାଟା ଏମିତି ନାଇଁ।
ଆଉ
ତମ କ୍ୟାମେରା ଖାଲି ଦିଅ ମତେ।
ହଁ।
ଏଟା କଣ?
ଭିଡ଼ିଓଟା ଏଡିଟିଂ ଚାଲିଛି, କାଲି 8ଟାରେ ଆସିବ। ମାନେ ଏଇ ଭିଡ଼ିଓଟା କେବେ ଆସିବ ଜାଣିନି, କିନ୍ତୁ ସେଇ ଭିଡ଼ିଓଟା କାଲି 8ଟାରେ ଆସିବ।
ଶୁଣ ଶୁଣ।
ହଁ, କହ।
ତୁମକୁ କଣ ଲାଗୁଛି, କେବେ ଗାଁକୁ ଯିବା?
ମତେ ଭାବୁଛି 10 ତାରିଖ ନହେଲେ 12 ତାରିଖ, 11 ତାରିଖ, କାରଣ ଷ୍ଟ୍ରାଇକ୍ ଅଛି।
କି ଜିନିଷ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ମୁଁ ବି ଜାଣିନି, ଖାଲି ଷ୍ଟ୍ରାଇକ୍ ଅଛି ବୋଲି ତା ଟାଇଟେଲଟା ଦେଖିଥିଲି ନ୍ୟୁଜ୍ ପେପରରେ, ଦାରିଙ୍ଗବାଡ଼ିରେ 11 ତାରିଖ ଷ୍ଟ୍ରାଇକ୍ ବୋଲି।
ଦାରିଙ୍ଗବାଡ଼ି ବନ୍ଦ।
ହୁଁ।
ଆଉ ତ ଶୁଣ।
ହଁ।
ଯୋଉଦିନ ଗାଁକୁ ଯିବା ସେଦିନ ମୁଁ ବ୍ଲଗ ଷ୍ଟାର୍ଟ କରି ତମେ ଆଗେ ଉଠେଇଦବ, ମୁଁ ଜାଣିନି।
ସତରେ କି? ଦାରିଙ୍ଗବାଡ଼ି ଗଲା ଦିନ ଛୁଆ ବ୍ଲଗ୍ ଷ୍ଟାର୍ଟ କରିବାକୁ କହୁଛି। ଦାନ୍ତ ମାନେ ଲକ୍ଷେ ଟଙ୍କା ହସ।
ମୂଷା ଦାନ୍ତ।
ମାନେ ମୋ କଣ ହସ ମାନେ ଲକ୍ଷେ ଟଙ୍କା ହସ, ମାନେ ହସିଲା ମାନେ ଟିକେ ହସିଲା ମାନେ ମନ ଖୁସି। ମୋ ଚୁଟି ଖରାପ ହେଇଗଲା ବୋଧେ। ଆମର ୟୁଟ୍ୟୁବ ପାଇଁ ସେଟଅପ୍ ନାହିଁ ଏଇଠି, ମାନେ ତଳେ ବସେଇ କାମ ଚଳେଇ ଦଉଛୁ।
କାମ ଚଲାਓ, ଖଟଟା ଏଇଠି ଅଛି।
ଖଟର ଅବସ୍ଥା ନାହିଁ, ମାନେ ଜିନିଷ ପତ୍ର ସବୁ ପଡ଼ିଛି ଏଠି, ସିଷ୍ଟମଟା ଗୋଟେ ଖରାପ ହେଇକି ପଡ଼ିଛି।
ତମର ଭିଭୋର କମାଲ ଏତେ ଗୋରା କରିଦଉଛି, କୁହନି ଆଉ।
ଯିଏ ଯଦି କଳା ଅଛ, ଗୋରା ହେବା ପାଇଁ ହେଲେ ଭିଭୋ ଫୋନଟା ୟୁଜ୍ କର ହେଲା। ଯଦି ଗୋରା ହେବା ପାଇଁ ଚାହୁଁଛ, ଭିଭୋ ଫୋନଟା ନେଇକି ଆସ, ତାର ଫଟୋ ଉଠେଇବ।
ତମେ ଯାହାକୁ ସେ ଫଟୋଟା ଉଠେଇଛି, ଯେ ତମକୁ ରିଅଲ ଲାଇଫରେ ଦେଖିଛି, ସେ ଡରିଯିବ ଏଇଟା କଣ ହେଇଗଲା।
ମାନେ ଭିଭୋର ଗୋଟେ ଭଲ କ୍ୱାଲିଟି, ମୋତେ ଭିଭୋ ଫୋନ୍ ଗୋଟେ ଭଲ ଲାଗିଲା, ଯେତେବେଳେ ଯଦି ଭିଡ଼ିଓ ବାହାରେ ସୁଟ୍ କରେ ନା, ସେତେବେଳେ ତାର ପୁରା ନ୍ୟାଚୁରାଲି ଆସେ ହେଲା। ଯଦି ଲାଇଟ୍ ଯଦି ପଡ଼େ ତାହେଲେ ହିଁ ମାନେ ସେଇଠୁ ଗୁରା ଗୁରା ଟିକେ କରିଦିଅ, ଅଧିକ ଟିକେ ଗୁରା କରିଦେବ। ମାନେ ଆଜି ଗୋଟେ ଆମେ ଯାଇଥିଲୁ ବସ୍ ଷ୍ଟାଣ୍ଡ, ସେ ବସ୍ ଷ୍ଟାଣ୍ଡର ଭିଡ଼ିଓ ସେଇଟା ମସ୍ତ ଲାଗିଛି। ମାନେ ସେଇ ଭିଡ଼ିଓଟା ଠିକ୍ ସେ କରିପାରୁନୁ, କାରଣ ଯିବାରେ ବ୍ୟସ୍ତ ଥିଲୁ। ତାର ଆସିଲା ବେଳେ ସେଠି ଆଖୁ ପାଣି ଟିକେ ପିଇଲୁ। ତାର ସେ ଆଖୁ ପାଣି ଭିଡ଼ିଓ ଜଷ୍ଟ ଟିକେ ଟିକେ ଅଛି, ସେ ଭିଡ଼ିଓ ଦେଖି ସେଟା ମସ୍ତ ଲାଗି ଅଛି। ମାନେ କ୍ଲିୟରିଟି, ମାନେ ଅଲଗା ପ୍ରକାର କ୍ଲିୟରିଟି। ଆଜି କେତେଟା ପିଇଲୁ ତୁ ଆଖୁ ପାଣି?
ଗୋଟେ ପିଇଛି।
ଗୋଟେ?
ତମେ ତ ଦିଟା ପିଇଛ ମଦୁଆ ଭଳିଆ, ଆଖୁ ପାଣିର ମଦୁଆ।
ଆଖୁ ପାଣି ପିଇକି ନିଶା ହେଇଯାଉଛି ମୋ ସାନ ଭଉଣୀ, ମାନେ ଆଖୁ ପାଣି ପିଇକି ନିଶା ହେଇଯାଉଛି। ରିଓକୁ ଯାଇକି ଏବେ ଗାଧେଇ ଦେବା। ରିଓର ସାମ୍ପୁ ହେଉଛି ଏରିନା ଇପିର, ମାନେ ସେ ସାମ୍ପୁଟା ଲଗେଇଦେବ ମାନେ ଯେତିକି ପୋକ ଜୋକ ଥିବ ସବୁ ଯିବ। ଆଜି ରିଓ ଗାଧେଇ ଦେଇ ସେ ଯାଇ ଖଟ ତଳେ ପଶି ଯାଇଛି। ଦେଖିବା ସେ ରାଜି ହେଉଛି କି ନାହିଁ ଗାଧେଇବା ପାଇଁ। ଆଉ ଗାଁକୁ ଯିବା ଖୁସିରେ ମାନେ କାରରେ କେଉଁ କେଉଁ ଗୀତ ବାଜିବ, ସେଇ ଗୀତଟା ସିଲେକ୍ଟ କରୁଛି ଆଜିଠୁ ହିଁ। ମାନେ ଗାଁକୁ କେବେ ଯିବ ସେ ଡେଟ୍ଟା ଫିକ୍ସ ହେଇନି, କିନ୍ତୁ ସେ ଟ୍ରେନରେ କି ହେଲେ ତାର ଆଜିଠୁ ଗୀତ ସିଲେକ୍ଟ କରିବା ଷ୍ଟାର୍ଟ ହେଇଯାଇଛି।
ଟ୍ରେନରେ ଯିବାକୁ।
କେତେଟା ଖଣ୍ଡେ ସିଲେକ୍ଟ ହେଲା ଗୀତଟା? ହଁ, ଟୋଟାଲ କେତେଟା ଗୀତ ସିଲେକ୍ଟ କଲୁ ଗୀତ?
49।
ମାନେ ଆମ ଘର ଏଠି ହେଉଛି ମାନେ ବ୍ରହ୍ମପୁର 120 କିଲୋମିଟର, ତାଙ୍କ ଗାଁକୁ ଗଲାବେଳକୁ ବୋଧେ ସେଇ ହଁ ସେ 130 ବୋଧେ ହେଇଯାଏ। ତାଙ୍କ ଗାଁକୁ ଗଲାବେଳକୁ ମାନେ 49 ଗୀତ ସିଲେକ୍ଟ ହେଇଯାଇଛି। ହଉ ଆଉ ଚାଲୁ, ପିଲା ଏନ୍ଜୟ କରୁଛି। ମାନେ ତା ଏକ୍ଜାମ୍ ସରିଯାଇଛି ଆଜି, ଖାଇଲା ପିଲା ମସ୍ତ ଏନ୍ଜୟ କରୁଛି ଆଜି। ମାନେ ସେତେବେଳେ ତାର ନେଟୱାର୍କ ଇସ୍ୟୁ, ତା ମୁହଁଟା ମାନେ ପୁରା ଫୁଲି ଯାଇଥିଲା। ମାନେ ହ୍ୱାଟ୍ସଆପ୍ଟା ଆଉ ଗୋଟେ ଆକାଉଣ୍ଟ ଲଗ୍ଇନ୍ ହେଇଥିଲା, ସେଇଟା ମାନେ ପାଖରେ ମୋବାଇଲ ନୁହଁ, ସେଇଟା 100 କିଲୋମିଟର ଦୂରରେ ଅଛି। ସେଠୁ ନେଟୱାର୍କ କଟିଗଲାରୁ ପୁରା ମୁହଁ ଫୁଲେଇକି କାନ୍ଦିଥିଲା। ଆଜିର ଭିଡ଼ିଓଟା ଏଠି ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ। Thanks for watching.